ଭାଇ, ମୋର ଅଧ କିଲୋ ଖଣ୍ଡେ ଦେବ। ଆଜିର ଭିଡ଼ିଓଟି ମୋର ସାଙ୍ଗମାନଙ୍କୁ, ଯେଉଁମାନେ କୁହନ୍ତି ଯେ ମୁଁ ଚିକେନ୍ କରିପାରିବି ନାହିଁ, ତାଙ୍କ ପାଇଁ। ଆରେ ଭାଇ, ଚେଷ୍ଟା ଆଜି ମୁଁ କରିଛି ଆଉ ଆପଣମାନଙ୍କୁ କେମିତି କରିବ, କ'ଣ କରିବ ଦେଖେଇଛି। ଏମର୍ଜେନ୍ସିରେ କେମିତି ଆମେ କରିପାରିବା, ଆସନ୍ତୁ ଦେଖିବା, ଆସନ୍ତୁ। ଚିକେନରେ ବେଶୀ ଝୋଳ ରଖିଲେ ଭଲ ଲାଗେନି। ମଟନରେ ଝୋଳ ବଢ଼ିଆ ଲାଗିବ। ଚିକେନରେ ଝୋଳ ଏତେ ଭଲ ଲାଗେନି। କଷା କଷା, ଟିକେ କମ୍ ଝୋଳ ଥିବ, କଷା କଷା ଭଳିଆ ଲାଗୁଥିବ, ବାସ୍ ଖାଇବେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଜି ଚିକେନ୍ କରିବା, ସେ ପୁଣି ଘରେ ଢାବା ଷ୍ଟାଇଲରେ। ତାହେଲେ ଆଉ କାହିଁ ଡେରି କରିବା? ମୁଁ ତ ସବୁ ନେଇ ଆସିଛି, କ'ଣ କରିଛି, କେମିତି କରିଛି ଆଉ ଟେଷ୍ଟ କେମିତି, ସବୁ ଆପଣଙ୍କୁ ଦେଖେଇବି। ତେଣୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓ ଦେଖନ୍ତୁ। ନିଶ୍ଚିତ ଭାବରେ ମୁଁ ଭାବୁଛି ଭଲ ଲାଗିବ। ଆଉ ଆପଣ ଟ୍ରାଏ କରନ୍ତୁ। ଘରେ ଟ୍ରାଏ କଲା ପରେ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଆରମ୍ଭ କରିବା। ଅଧ କିଲୋ ଚିକେନ୍ ଅଣା ହେଲା, ହାଫ୍ କେଜି ଚିକେନ୍। ହାଫ୍ କେଜି ଚିକେନ୍ ଭଲ ଭାବରେ ଧୁଆ ହେଇଗଲା। ତା ଦେହରେ ଆମେ ମସଲା ମ୍ୟାରିନେଟ୍ କରିବା ପାଇଁ ଧଣିଆ 1 ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ଚିକେନ୍ ମସଲା, ହଳଦୀ, ଏଇଟା ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଲୁଣ, ତା ସହିତ ତେଲ ଆଉ ଦହି ବି ପକାଇବା। ତାହେଲେ ଏକୁ ସବୁ ମିଶାଇଦେବା। ଅଳ୍ପ ଟିକେ ସୋରିଷ ତେଲ ଦେବା। ଏକଦମ କମ୍। ଦହି 2 ଚାମଚ ପକାଇବା, ବାସ୍। ତାପରେ ତାକୁ ଭଲ କରି ଗୋଳେଇକି ମିଶାଇଦେବା। ଯାହାଫଳରେ ମ୍ୟାରିନେଟ୍ କରିଦେବେ, ୟା ଭିତରେ ସବୁ ଗୁଡ଼ାକ ମସଲା ଗୁଡ଼ାକ ଭେଦିଯିବ। ୟାକୁ ବର୍ତ୍ତମାନ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଘୋଡ଼େଇକି ୟାକୁ ବର୍ତ୍ତମାନ ଫ୍ରିଜରେ ହାଫ୍ ଆନ୍ ଆୱାର ପାଇଁ ରଖିଦେବା। ଆଜି ଚିକେନ୍ କରିବା ପ୍ରେସର କୁକରରେ। ପ୍ରେସର କୁକର ଏଇଥିପାଇଁ ଯେ ଜଲ୍ଦି ଟିକେ ହେଇଯିବ, କାହିଁକିନା ସମୟ ହେଇଗଲାଣି ତ, ସେଥିପାଇଁ ଜଲ୍ଦି ଟିକେ ହେଇଯିବ। କଡ଼େଇରେ କଲେ ଟିକେ ଡେରି ହେବ, ସେଥିପାଇଁ ମୁଁ ପ୍ରେସର କୁକରରେ କରିଦେଉଛି ଆଜି। ମୁଁ ଏଠି ପିଆଜ ଟିକେ କାଟିକି ରଖିଛି। ଏଠି ଶୁଖିଲା ମସଲା କିଛି ରଖିଛି, ଗରମ ମସଲା ଦେଖନ୍ତୁ, ଗୁଜୁରାତି, ଲବଙ୍ଗ, ତେଜପତ୍ର, ଅଳେଇଚ, ଅଳ୍ପ କିଛି ଜିରା ନେଇଛି। ଏଠି ମୁଁ ଅଦା, ରସୁଣ ଆଉ ଛୋଟିଆ ଟମାଟୋଟେ ୟାକୁ ଗ୍ରାଇଣ୍ଡ କରି ରଖିଛି ପେଷ୍ଟ ବନେଇକି, ୟାକୁ ବି ଦେବା। ସୋରିଷ ତେଲ ମୁଁ 30 ଗ୍ରାମ ଖଣ୍ଡେ ପକାଉଛି। ସୋରିଷ ତେଲରୁ ଧୂଆଁ ବାହାରିବା ପର୍ଯ୍ୟନ୍ତ, ଟିକିଏ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ଚିକେନ୍ ନୂଆ ଷ୍ଟାଇଲରେ କରାହେବ। ଧୂଆଁ ତ ବାହାରିଲାଣି। ଆସନ୍ତୁ, ଗରମ ମସଲା ତକ ଯେଉଁତକ ଅଛି, ଜିରା ୟାକୁ ପକାଇବା, ପିଆଜ ପକାଇବା। ଆଜି ଚିକେନ୍ ଟ୍ରାଡ଼ିସନାଲ୍ ୱେରେ କରାହେବ, ଯେମିତି ଗାଁରେ କରାହେଉଥିଲା ଠିକ୍ ସେମିତି କରାହେବ। ହାଲକା ଜରି ଆସିଲାଣି ଟିକେ, ଯାହାକୁ କୁହନ୍ତି ହାଲକା ଭାବରେ ଭାଜି ହେଇଗଲାଣି ଦେଖନ୍ତୁ। ବେଶୀ ଭାଜିବାନି, ସେତିକି ଭିତରେ ଆମର ଯେଉଁ ମସଲା ତକ ରଖିଥିଲେ, ଯେଉଁଟା ଅଦା ରସୁଣ ପେଷ୍ଟ, ଟମାଟୋ, ୟାକୁ ପକାଇବା। ଆଗରୁ ଡାଲଚିନି ଭୁଲି ଯାଇଥିଲି, ଡାଲଚିନି ପକାଇଦେବା। ତାକୁ ପୁରା ପାଣି ମରିବା ପର୍ଯ୍ୟନ୍ତ ଛାଡ଼ିବା ତାକୁ, ପୁରା ପାଣି ମରୁ। ପାଣିଟା ନ ମରିଲେ ସ୍ମେଲ୍ ଆସିବ। ତେଣୁ ମସଲାଟାକୁ ଭଲ କରି କଷିବାକୁ ପଡ଼ିବ। ଏଇଟା ଯେଉଁଟା ଅଛି ମସଲା ପାଣିଟା, ତାକୁ ଦେଇକି ସିଝେଇ ଦେବା। କସ୍ତୁରୀ ମେଥି, ଏଇଟା କସ୍ତୁରୀ ମେଥି ପକେଇଲେ ଟିକେ ବାସ୍ନା ଭଲ ଆସିବ। ମୁଁ ତ ଜାଣିନି, ଭଲ ବାସ୍ନା ପାଇଁ ପକା ହୁଏ ଜାଣିଛି। ପାଣି ତ ମରିଗଲାଣି। ଆସନ୍ତୁ, ଯେଉଁ ମ୍ୟାରିନେଟ୍ କରି ରଖାହେଇଛି ଚିକେନ୍ ତ ପକେଇବା। ବର୍ତ୍ତମାନ ୟା ଦେହରେ କ'ଣ ହେବ? କିଛି ସମୟ ପରେ ଚିକେନ୍ ଦେହରେ ଥିବା ଚର୍ବି ମେଲ୍ଟ କରିବ। ତେଣୁ ଛାଡ଼ିଦେବା କିଛି ସମୟ, ଘାଣ୍ଟି ଦେବା। ଏବେ ଟିକେ ଘୋଡ଼େଇ ଦେବା, ସିଝୁ ସିଏ। କଭର କରିଦେବା ବର୍ତ୍ତମାନ। ଟିକେ କାଶ୍ମୀର ମିର୍ଚି, କାଶ୍ମୀର ଲଙ୍କା ଟିକେ ପକାଇବା ରଙ୍ଗ ପାଇଁ। ମୋତେ ଲୁଣ ଟିକେ କମ୍ ଲାଗୁଛି, ତେଣୁ ଆଉ ଟିକେ ଲୁଣ ଆଉ ଟିକେ ଦେଇ ଦେଇଥିବା। ବଢ଼ିଆ ବାସ୍ନା ଆସିଗଲାଣି। ଟିକେ ଘାଣ୍ଟି ଦେବା ଦେଖିକି, ନହେଲେ ଲାଗିଯିବ ମଝିରେ ମଝିରେ। ମାଂସରୁ ଚର୍ବି ତରଳିଲାଣି। ଏଇଟା ପୁରା ଡ୍ରାଏ କରିବାକୁ ପଡ଼ିବ ଆମକୁ। ଡ୍ରାଏ ହଉ, ତାପରେ ଆଳୁ ପକାଇବା। ଆଳୁଟା ଡ୍ରାଏ ହେଇଗଲାଣି। ତାହେଲେ ଗରମ ପାଣି, ଥଣ୍ଡା ପାଣି ତ ଦେବାନି, ଗରମ ପାଣି ଦେବା। ଗରମ ପାଣି ଟିକେ ଦେଇକି ଏହାକୁ ବସେଇଦେବା। 2ଟା ହୁଇସିଲରେ ହେଇଯିବ ଆଉ କ'ଣ। ତାହେଲେ ଆଳୁ ଆଗ ପକାଇଦେବା। ଆଳୁ 2ଟା ନେଇଛି। ବାକି ଆମର ଟିକେ ଝୋଳ ରଖିବି, ସେଥିପାଇଁ ପାଣି ଦେଲି। ଝୋଳ ଟିକେ ରଖିବି, ଝୋଳ ନହେଲେ ହେଇଗଲା। ବର୍ତ୍ତମାନ ପ୍ରେସର କୁକର୍ ଦେଇଦେବା। 2ଟା ହୁଇସିଲ୍ ପରେ ଆଉ ପ୍ରେସର କୁକର୍ ହୁଇସିଲ୍ ବନ୍ଦ ହେଲା ପରେ ଯାଇକି ଖୋଲିବା। ଆମର ଖାଇବା ରେଡ଼ି ଆଉ କ'ଣ। ହେଇ ତ ଗଲାଣି। 2ଟା ହୁଇସିଲ୍ ପରେ ମୁଁ ବନ୍ଦ କରିଦେଇଥିଲି, ବର୍ତ୍ତମାନ ହେଇଗଲାଣି। ଦେଖିବା। ବାহ, ମୁଁ ଯେହେତୁ ଝୋଳ ରଖିଲି, ତେଣୁ ମୋତେ ଟିକେ ଭଲ ଲାଗିବ ବୋଲି କେମିତି ଖାଇବି, ତେଣୁ ତା ଦେହରେ ଧନିଆ ପତ୍ର ଟିକେ ପକାଇଦେବା। ମୁଁ ଗୁଣ୍ଡ କରି ରଖିଥିଲି, ପକାଇଦେବା। ବର୍ତ୍ତମାନ ତ ହେଇଗଲା ମୋର ଚିକେନ୍ କରି। ଚିକେନ୍ କରି ବର୍ତ୍ତମାନ ମୋର ହେଇଗଲା। ଆଳୁ ଟିକେ ପକେଇଛି। ଆহ ବାহ, ନାଇଁ, ସତରେ ଡୁପର ଡୁପର ହେଇଛି। ମାନେ ମୁଁ ତ ଏକ୍ସପେକ୍ଟ କରୁନଥିଲି ଏମିତି ହେବ। ମୋର ତ ହେଇଗଲା ଚିକେନ୍, ବର୍ତ୍ତମାନ ଆସିଗଲା। ଯେମିତି ଦେଖନ୍ତୁ, ଆଳୁ ମୁଁ ନେଇ ଆସିଲି, ଚିକେନ୍ ଗୋଟେ ପିସ୍ ନେଇ ଆସିଲି ଚିକେନ୍। ତା ସହିତ ମୁଁ କରିଛି ଏଠି ମୋର ୟୁଜୁଆଲି ମୁଁ ଖାଏ ଯେଉଁଟା କାକୁଡ଼ି ସାଲଡ଼, ସିମ୍ପଲ୍ କାକୁଡ଼ିକି ଗୁଣ୍ଡ ଗୁଣ୍ଡରେ କାଟିଦିଏ, କେତେବେଳେ ପିଆଜ କାଟିକି ଆ ଦେହରେ ଟିକେ ପକାଇଦିଏ, ଦହି ତା ଦେହରେ ପକାଏ କ'ଣ ବିଟ୍ ଲୁଣ ଆଉ ତା ସହିତ ଚାଟ୍ ମସଲା ଟିକେ ପକେଇକି ମୋର ମୁଁ ପ୍ରସ୍ତୁତ କରିଦିଏ ଗୋଟେ ଘରେ ଆମର ସାଲଡ଼। ପ୍ରାୟ ମୁଁ ଏଇ ସାଲଡ଼ ଟିକେ ଖାଏ। ଆଜି ତା ଦେହରେ ଅଧିକ କ'ଣ ପକେଇଛି, ଆମର ଯେଉଁଟା ଥିଲା ଧନିଆ ପତ୍ର ଧଣିଆ ପତ୍ର ଟିକେ କାଟିକି ପକେଇଛି। ଇଏ ତ ମୋର ଡାଲି, ଏଇଟା ମୋର ଡାଲି। ତେଣୁ ଭାଇ, ଚିକେନଟା ଆଜି ମଟନ୍ ଭଳିଆ ଲାଗୁଛି ମୋତେ। ବାহ, ବଢ଼ିଆ ବଢ଼ିଆ ବଢ଼ିଆ। ଆଉ କ'ଣ ହେବନି କ'ଣ? ସବୁ ତ ବଢ଼ିଆ ହେଲା, ଆଉ କ'ଣ? ଆପଣମାନେ ବି କରନ୍ତୁ। ଆପଣମାନେ କରିକି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ସମ୍ଭାଳି ହେଉନି, ଚାଲନ୍ତୁ ଆରମ୍ଭ କରିଦେବା। ପ୍ରଥମେ ଡାଲିରେ ଗୋଳେଇକି ଖାଇବି, ତାପରେ ଝୋଳ ଖାଇବି ତାର। ମୋର ଆଜି କି ଭାଗ୍ୟ ଯା, ମୁଁ ଭାବିନଥିଲି ମୋର ଏମିତି ହେବ। ମୁଁ ଚିକେନ୍ କରେନି କେବେ। ଆରେ ବାବରେ, ଜୀବନରେ କିଛି ଅସମ୍ଭବ ବୋଲି କିଛି ନାହିଁ। ଆପଣ ଚେଷ୍ଟା କଲେ ସବୁ କିଛି ସମ୍ଭବ ହେବ। ଖାଲି ଆମେ ଚେଷ୍ଟା କରୁନେ ବା କୋଶିଶ କରୁନେ। कोशिश करने से क्या नहीं होगा, क्या नहीं मिलेगा? ଚେଷ୍ଟା ତ କରିବା। ତା ଅର୍ଥ ନୁହେଁ ଯେ ଚେଷ୍ଟା ନ କରି ଚୁପଚାପ ଘରେ ବସି ପଡ଼ିବା। ଚୁପଚାପ ଘରେ ବସିଲେ କେମିତି ହେବ? ଆଳୁ ଝୋଳ ମିଳେଇକି ପୁରା କମ୍ପ୍ଲିଟଲି ବଢ଼ିଆରେ ସିଝିଯାଇଛି। ମୁଁ ଭାବିଥିଲି ଫିଟିଯିବ ବୋଲି, ନାହିଁ, ଗୋଟା ଗୋଟା ଅଛି। ହୁଇସିଲ୍ ଦୁଇଟା ଦେଲା, ମୁଁ ବନ୍ଦ କରିଦେଲି। ହେଇଗଲା କ'ଣ? ମୋତେ ତ ମଟନ୍ ପରି ଲାଗୁଛି। ଆପଣମାନେ ଯଦି କଞ୍ଚା ଲଙ୍କା ଖାଇବେ, ରାଗ କରିବେ, ତାହେଲେ ଏଥିରେ କଞ୍ଚା ଲଙ୍କା ମୁଁ ବି ପକେଇଛି। ଦେଖନ୍ତୁ, ମୁଁ ବି ପକେଇଛି। ମୋର ଟିକେ ରାଗ ଦରକାର ବୋଲି କଞ୍ଚା ଲଙ୍କା ପକେଇଛି। ବେଶୀ ରାଗ ଖାଇପାରିବେନି, କିନ୍ତୁ ଖାଇବି। ଚିକେନରେ ବେଶୀ ଝୋଳ ରଖିଲେ ଭଲ ଲାଗେନି। ମଟନରେ ଝୋଳ ବଢ଼ିଆ ଲାଗିବ। ଚିକେନରେ ଝୋଳ ଏତେ ଭଲ ଲାଗେନି। କଷା କଷା, ଟିକେ କମ୍ ଝୋଳ ଥିବ, କଷା କଷା ଭଳିଆ ଲାଗୁଥିବ, ବାସ୍ ଖାଇବେ। ଆଳୁ ଆପଣଙ୍କର ଅପସନ୍ ହେଉଛି, ଆଳୁ ଯଦି ପକାଇବାର ଇଚ୍ଛା ହେବ ପକାଇବେ, ନ ପକାଇଲେ ବି ଚଳିବ। କିନ୍ତୁ ମଟନରେ ଆଳୁ ଝୋଳଟା ଭାରି ବଢ଼ିଆ ଲାଗେ। ଚିକେନର ଭଲ ପିସ୍ ଦେଇଛି। ମୁଁ ଯେତେବେଳେ ଯାଏ ମୁନା ବାବୁ ଠାରୁ ଚିକେନ ଆଣେ, ମୁନା ବାବୁ କହିଦି, ସେ ଦେଖୁ ଦେଖୁ ଜାଣିଯିବ ମୋର ସିନା ପିସ୍ ଦରକାର। ସିନା ପିସ୍ ଧରିକି ଆସିବି, ବାସ୍ ମୋର ମୁଁ ପ୍ରିପେୟାର କରିବି, ଖାଇଲି। ଆପଣମାନେ 1 ନମ୍ବର ହାଟ, ଆମର ଷ୍ଟେଟ୍ ବ୍ୟାଙ୍କର ଜଷ୍ଟ ପଛପଟେ ମୁନା ବାବୁଙ୍କର ଚିକେନ ଦୋକାନ, ଓପଲ ଫେଡ଼। ବଢ଼ିଆ ବ୍ୟବହାର ବି ଭଲ, ବହୁତ କାରବାର ବି ତାଙ୍କର ବ୍ୟବହାର ଭଲ ହେଇଥିବାରୁ ଆମେ ଯାଉ ସେଇଠୁ ସବୁବେଳେ ନେଇକି ଆସୁ। ବହୁତ ଦିନରୁ ମୁଁ ମୁନାବାବୁ ପାଖରୁ ଚିକେନ ଆଣୁଛି। ଆମ ଘରେ ମୋର ଗୋଟେ ପୋଷା ବିଲେଇଟି ଅଛି, ବ୍ରାଉନି। ଆମର ଯାହା ଥିବ ତାକୁ ଆଜି ସକାଳୁ ଦିଆହେଇଗଲାଣି ଚିକେନ ମୁଣ୍ଡ, ସେ ଖାଇସାରିଲାଣି। 2ଟା ଚିକେନ ମୁଣ୍ଡ ଆଜି ସକାଳୁ ସକାଳୁ ଖାଇଦେଇଛି। ବାସ୍, ଟିକେ ଆରାମସେ ଶୋଇଛି ବର୍ତ୍ତମାନ, ତାର ଆଉ ଖାଇବା ଚିନ୍ତା ନାହିଁ। এখন ଝୋଳ ଲଗେଇ ଖାଇବା। ଏଇଠି ଗୋଟେ କଥା କହିବାକୁ ମନ ଚାହୁଁଛି ଯେତେବେଳେ ମୁଁ କହିଦିଏ, ଆପଣମାନେ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଭଲ ଲାଗୁନାହିଁ ତାହେଲେ ଆଉ ଦେଖନ୍ତୁନି। କିନ୍ତୁ ସତ କହିଲେ ମୋ ଭିଡ଼ିଓ ଗୁଡ଼ା କ'ଣ ଏତେ ଖରାପ ଲାଗୁଛି, ମୁଁ ବି ନିଜେ ଜାଣିପାରୁନି ନା। ଆପଣମାନେ ମତାମତ ଆପଣଙ୍କର ଦିଅନ୍ତୁ କମେଣ୍ଟ ବକ୍ସରେ, ଇମ୍ପ୍ରୁଭ୍ ପାଇଁ ଯଦି ହେବ ମୁଁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି ନା। ତେଣୁ ଆପଣମାନେ ଭିଡ଼ିଓଟିକୁ ବହୁଳ ମାତ୍ରାରେ ଦେଖନ୍ତୁ, ସେୟାର ବି କରନ୍ତୁ ଯଦି ଭଲ ଲାଗୁଛି, ଅନ୍ୟମାନେ କମ୍ ସେ କମ୍ ଦେଖନ୍ତୁ। ଆଉ ମୁଁ ତ ନିଜକୁ ଧନ୍ୟ ମନେ କରିବି ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଭୁ ଜଗନ୍ନାଥଙ୍କୁ ଡାକିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, କିନ୍ତୁ ଆପଣମାନେ ସମସ୍ତେ ମୁଁ ଚାହିଁବି ଯେ ଯେତେ ଅଛନ୍ତି ଆମର ସମସ୍ତଙ୍କୁ ଭଗବାନ ଘଣ୍ଟ ଘୋଡ଼େଇକି ରଖନ୍ତୁ।
Not that ଜଣେ ଦୁଇ ଜଣଙ୍କୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଝୋଳରେ ଗୋଳେଇଲେ ଡାଲି ଠାରୁ ଇଏ ଖାଲି ଝୋଳରେ ବହୁତ ବଢ଼ିଆ ଲାଗୁଛି। ଭାଇ, ଯଦି ଘରେ ଏତେ ବଢ଼ିଆ ରୋଷେଇ ହେଇପାରୁଛି, ଆଉ ହୋଟେଲ ଯାଇ କାହିଁ ଖାଇବା? ଇଏ ତ ବଢ଼ିଆ, ଏଇଟା ଆଣିବ। ହଁ, ଆଣ, କର, ତାକୁ ଟିକେ ସମୟ ଲାଗିବ। ସେଥିପାଇଁ ଯଦି ସମୟ ଅଛି ବଢ଼ିଆ। ତେଣୁ ସମୟ ବାହାର କରିବାକୁ ପଡ଼ିବ। ସମୟ ଆସୁଛି ମାନେ ସମୟକୁ ବାହାର କରିବାକୁ ପଡ଼ିବ। କଲେ ଏମିତିଆ ସୁନ୍ଦର ସୁନ୍ଦର ଡିଶ୍ ମିଳିବ ଖାଇବା ପାଇଁ। ସାଙ୍ଗମାନେ, ମୋର ତ ଖାଇବା ସରିଲା। ତେଣୁ ଆଜି ତ ସମୟ ହେଇଗଲାଣି, ମୁଁ ବର୍ତ୍ତମାନ ଖାଇବି। ଖାଇଲା ପରେ ମୁଁ ମେଡ଼ିସିନ ଖାଇବି। ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେବି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
अगर मुझे तू कभी ना मिले, हम सफर मेरा तू बने ना बने, फासलों से मेरा प्यार होगा ना कम, तू ना होगा कभी अब जुदा।
Hey, दिल मेरा धड़के जब बीट बजे साउंड पे, ऑप्स लेते टेंशन, हम शामिल इस राइड में। चंदे जितने सब पीछे से गायब है, बाकी को पार्सल फिर शब्द शाइन में जानकारी देते जो अपनी भी उसको जो जानते नहीं मेरे को फिर मार के चौकी।